ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆମେ ଏଇଟା ଅଛୁ ତିରୁପତି ନେ, ଆଉ ଏଇଟା ତିରୁପତି ମନ୍ଦିର ଦର୍ଶନ ଦୁର୍ଶନ କନୁ। ଆଉ ଏଇଟା ତିରୁମାଲା ପର୍ବତରେ ଉପରେ ଯେନ୍ ଯେନ୍ ମନ୍ଦିର ଅଛି, ସେ ମନ୍ଦିର ମାନକେ ଏଇଟା ଯାଉଛୁ ଗାଡ଼ିରେ। ଦେଖିପାରୁଥିବେ, ବହୁତ ସାରା ମନ୍ଦିର ଅଛି। କାଁ କାଁ ମନ୍ଦିର ଯେ ତ ଇଆଡ଼ଟା ଜାନି ନି ହେବା, ଖାଲି ସାଂସ୍କ୍ରିଟ ଭାଷାନେ ସେ ହେନ୍ତା ଶବ୍ଦରେ ଉଚ୍ଚାରଣ ହଉଛି, ଯେନ୍ତାକି ତାମିଲ ଭାଷାରେ ଲେଖା ହଉଛି, ତେଲୁଗୁ ଭାଷାରେ ଯେନ୍ଟାକି ସବୁ ପଢ଼ି ନାଇଁ ହେବାର୍ କାଁ କାଁ ମନ୍ଦିର ଯେ। ଖାଲି ଟିକେ ଦର୍ଶନ କରିଦଉଛୁଁ ଆର୍ ପଳେଇ ଆଉଛୁଁ। ଆର୍ କୁହୁଡ଼ି ଢାବିଛେ ଏତେ ସାରା ଯେ ପୁରା କହିଲେ ନାଇଁ ସରେ, ପୁରା ସବୁଆଡ଼େ କୁହୁଡ଼ି ଢାବିଛେ। ଆର୍ ଥଣ୍ଡା ହେତେ ନାଇଁ ଲାଗ୍ବାର୍, ହେଲେ କୁହୁଡ଼ି ସବୁଆଡ଼େ ଢାବିଛେ ଆର୍ ସବୁଆଡ଼େ ପାଣି ଅଛି ହେଲା, ବଢ଼ିଆ ଲାଗୁଛେ ହେଲେ। ଆଉ ଇନ ରେଟ୍ ମାନେ ତ ଶୁଣିଲେ ଆପଣମାନେ କେନ୍ତା ହେଇଯିବେ, ମାନେ ବହୁତ ଟଙ୍କା ରେଟ୍। ହେଥିର୍ଲାଗି ଆମେ କିଛି ନି କିନି, ଖାଲି ବୁଲଲୁ, ଦେଖଲୁ ଆର୍ ଆସିଲୁନ। ଆର୍ ମନ୍ଦିର ମାନକେ ଦର୍ଶନ ଟିକେ ଟିକେ କଲୁ, କାଁ କାଁ ମନ୍ଦିର ଯେ। ଏଇଟା ଗୋଟେ ସେ ଚରଣ ପାଦୁକା ବୋଲା ଯାଏ, ସେନେ ପାଦ ଅଛି, ପାଦ ଚିହ୍ନ ଅଛି ଭଗବାନ ବିଷ୍ଣୁଙ୍କର। ସେ ମନ୍ଦିରକେ ଏଇଟା ଦର୍ଶନ କରି ଯାଉଛୁ। ଚାଲ, ଆପଣମାନକେ ଦେଖାଉଛେ ଆଉ ଯାଉଛୁ, ଚାଲ। ଚରଣ ପାଦୁକା ମନ୍ଦିରଟା ଦର୍ଶନ କନୁ। ଆଉ ଭିତରକେ ତ ଫୋନ୍ ମାନେ ଏଲାଉ ନେଇ ଥାଏ କି ନି, ସେଥିର୍ଲାଗି ଭିଡ଼ିଓ ବି ଭିତରେ ବନେଇ ନାଇଁ ହୁଏ, ଖାଲି ବାହାରେ ବାହାରେ ଯେନ୍ଟା ବନେଇ ହେସି। ଆର୍ ଏଇଟା ପାର୍କ ମାନେ ଅଛେ, ଯେନ୍ଟାକି ମସ୍ତ ହେଇଛି, ବ୍ୟୁଟିଫୁଲ୍ ନେଚର୍ ପୁରା ବଢ଼ିଆ ହେଇଛେ। ସବୁ ଗୁଆ ଗଛ, ନଡ଼ିଆ ଗଛ, ସୋ ଗଛରୁ ସବୁଆଡ଼େ ପରିପୂର୍ଣ୍ଣ, ବଢ଼ିଆ ହେଇଛେ। ଆର୍ ପଥରରେ ପଥରରେ ମୂର୍ତ୍ତି ମାନେ କାଣା ଯେ ସେ ଶିଳାଲେଖ ହେନ୍ତା ହେଇଛେ। ସବୁ ବହୁତ ବଢ଼ିଆ ହେଇଛେ, ସେଥିର୍ଲାଗି ଭିଡ଼ିଓ ଟିକେ କନି। ଆଉ ବହୁତ ବଢ଼ିଆ ଲାଗଲା ପାର୍କଟା, ଆଉ ସିନେରୀ ବି ମସ୍ତ ହେଇଛେ, ଫଟୋ ହେବାର୍ ଲାଗି ବଢ଼ିଆ ହେଇଛେ। ଏନେ କ୍ୟାମେରା ବାଲା ମାନେ ବହୁତ ସାରା ବୁଲୁଥିଲେ ହେଲା, ଗୋଟେ ଫଟୋକେ 100 ଟଙ୍କା ନଉଥିଲେ। କିଏ ହେଲେ ଫଟୋ ହେବା ବୁଆ, ଆମେ ନେଇ ହବ ଏନୁ ଆର୍ ନାଇଁ। ହେର୍ ମୟୂର ଦେଖ, ହେ ଭିତର ଆଡ଼େ ଅଛି। ଆଉ ଇଆଡ଼େ ଦୋକାନ ବଜାର ମାନେ ସେ ସମାନ ସମାନ ନ ବସେଇଛନ୍ ଆର୍ ସମାନ ରେଟ୍ ନୁହଁ, 100 ଉପରେ ସବୁ ରେଟ୍ ନଉଛନ୍। ହେଥିର୍ଲାଗି କିଛି କିଣବାର୍ ଲାଗି ଫେର୍ ଭଲ୍ ନାଇଁ ଲାଗ୍ବାର୍। ଆମେ 15 ଦିନର ତୀର୍ଥଯାତ୍ରା କରି ଆଇଛୁଁ ଆଉ ଇନେ ସବୁ କିଣିଦେନୁ ବୋଇଲେ ଆଗ୍କେ ଆର୍ ଅଛେ ତାର୍ ରାମେଶ୍ୱରମ ମନ୍ଦିର, ସେଥିର୍ଲାଗି ଆମେ କିଛି ବି ନାଇଁ କିଣି। ନଡ଼ିଆ ଗଛ ଇନେ ବହୁତ ସାରା, ହେଲେ ଗୋଟେ ନଡ଼ିଆକେ 50 ଟଙ୍କା, 60 ଟଙ୍କା ନଉଛନ୍। ଆମର୍ ଆଡ଼େ ଶସ୍ତା, ଆମର୍ ଆଡ଼େ ବି ତ ହେ ନଡ଼ିଆ 50 ନଉଛେ, ଇଆଡ଼େ ତ ନଡ଼ିଆ ଗଛ ଥାଇ କରି ହେତେ ରେଟ୍ ନଉଛେ ଆଜ୍ଞା।
ଇଦିନ ଫଟୋ ମାନେ ଆମର ଛାଡ଼ବ ହେ ବାବୁ।
ତୋର କଥା ନେଇ ବୁଝି ଗୋ।
फोटो बनाने के आते तो फोटो मिलेगा।
ହାଇ ଫ୍ରେଣ୍ଡସ୍, ଆମେ ଏଟା ସବୁଆଡ଼େ ବୁଲି ସାରିଲୁ ତିରୁପତିର ସବୁ। ଆଉ ତାପରେ ଏବେ ଖାଇବାର୍ ଲାଗି ଯାଉଛୁ, ଅନ୍ନ ଭୋଗ ଯେନ୍ଟାକି ଦେବେ, ଭୋଗ ଦେବେ।
ସବୁ ଏଇଠି ଫ୍ରି ଦଉଛନ୍। ଆଉ ଅଲଗା ଆଡ଼େ ତ ପଇସା ମାନେ ମାଗସନ୍, ଆମର ଓଡ଼ିଶାରେ ଏନେ ସବୁ ଫ୍ରି ଦଉଛନ୍, ଦେଖିପାରୁଥିବେ। ଇଟା ମନ୍ଦିରରୁ ବୁଲି ବୁଲା କରି ଆଇନୁ। ଆଉ ତିରୁପତି ମନ୍ଦିରରେ ଦେଖିପାରୁଥିବେ, ଏଛେନ୍ ହେଇଛେ 11:30 ହେଇଛେ। ଦେଖିପାରୁଥିବେ, ବହୁତ ସାରା ଲୋକ ହେଇଛନ୍। ଏଇଟା ଆମେ ବୁଲି ବୁଲା କରି ଉପରେ ତିରୁମାଲାରେ ଯେତେ ମନ୍ଦିର ଥିଲା ବୁଲଲୁ ଆର୍ ଆଇନୁ। ଏଟା ଭୋଗ ଖାଇ ଯାଉଛୁଁ, ସବକର୍ ଲାଗି ଫ୍ରି ଦଉଛନ୍ ଭୋଗ, ତ ବହୁତ ବଢ଼ିଆ ହେଇଛେ। ଇଆଡ଼େ ଦେଖନ୍, ମ୍ୟାପ୍ କଟା ହେଇଛେ, ଯେନ୍ ରାସ୍ତାରେ ଆମେ ଯାଇଛୁଁ ଉପରକେ। ଆଉ ଭୋଗ ଦଉଛନ୍, ପୁରା ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା, ସବୁ ମିଠା ଲାଗୁଥିଲା, ବଢ଼ିଆ ଲାଗୁଥିଲା ଭୋଗଟା। ଆମେ ଖାଇଲୁ ମନ ଭରି କରି ଆଉ ଆଇଲୁ। ସୋ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖିପାରୁଥିବେ କେନ୍ତା ମାତ୍ରାରେ ଲୋକ ଖାଉଛନ୍ ଆର୍ ଦିଆଥୁଆ ବଢ଼ିଆ କରୁଛନ୍, ପୁରା ସବୁ ସଫା ସୁତରା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନେ ଇନେ ରହୁଛେ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର କରିବେ। ସୋ ରହୁଛେ, ବାଏ ବାଏ, ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ।